ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ୭୦କୁ ବୃଦ୍ଧି ପାଇଛି। ୫ ଜଣ ଆକ୍ରାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଚିକିତ୍ସା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ୨ ଜଣଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସେଭଳି କାଶୀପୁର, ଟିକିରି, ମାଣ୍ଡିବିସି, ଓଷାପଡ଼ା ଓ ନୂଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଅନେକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। କାଶୀପୁର ବ୍ଲକର ୪ଟି ମେଡିକାଲରେ ୬୦ ଜଣ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୁରଗୁଞ୍ଜା, ଟିକିରି, ଗୋବରୀଘାଟି, ଜଲାକୁରା, ଦୁଡ଼କାବାହାଲ, ବଡ଼ମାରିଭଟ୍ଟା, କାକୁଡ଼ିପଦର, ରାଉତଘାଟି ଭଳି ବିଭିନ୍ନ ଗାଁମାନଙ୍କରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦୂଷିତ ପାଣିକୁ ଏଥିପାଇଁ ଦାୟୀ କରିଛନ୍ତି ଲୋକେ। ୨ ଦିନ ହେଲା ମେଡିକାଲ ଟିମ୍ ବିଭିନ୍ନ ଗାଁକୁ ଯାଇ ଆକ୍ରାନ୍ତ ଚିକିତ୍ସା କରିଛନ୍ତି। ଆଜି କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜର ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ବିଭିନ୍ନ ଗାଁକୁ ଯାଇ ଚିକିତ୍ସା ଆରମ୍ଭ କରିଛନ୍ତି। ଏପଟେ ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ କାଶୀପୁର ଗସ୍ତ କରୁଛନ୍ତି। ଭୁବନେଶ୍ୱର ଆର୍ଏମ୍ଆର୍ସି ଟିମ୍ ଅପରାହ୍ନରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାରସ୍ୱତ ମାଝୀ, ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସ୍ୱଧାଦେବ ସିଂ, ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ବସନ୍ତ ପ୍ରଧାନଙ୍କ ସମେତ ଅନ୍ୟ ଅଧିକାରୀମାନେ ବିଭିନ୍ନ ଗାଁକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ସଦର ମହକୁମାର ମଧ୍ୟ ୩ଟି ମେଡିକାଲ ଟିମ୍ ଯାଇଥିବା ସୂଚନା ମିଳିଛି। ଏଥିସହ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସଚେତନ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ କର୍ମଚାରୀ ପହଞ୍ଚି ବିଭିନ୍ନ ଗାଁମାନଙ୍କରେ ନଳକୂପ ଜଳ ଉତ୍ସ ସଫେଇ ସହିତ ବିଶୋଧନ କରୁଛନ୍ତି। କାଶୀପୁର ଝାଡ଼ାବାନ୍ତି ବ୍ୟାପିବା ଖବର ପ୍ରଥମେ ପ୍ରସାରଣ କରିଥିଲା ନ୍ୟୁଜ୍ 7।
ଆମର ଗାଁରେ ତ ପ୍ରତ୍ୟେକ ଏରିଆ ଆଉ ବ୍ଲକରେ ଗାଁରେ ବି ପାଣି ଭଲ ସୁବିଧା ନାହିଁ। ଏ ହାବଜାରେ ଆମେ ବଞ୍ଚିବୁ ନା ମରିବୁ? କେତେ ଲୋକ ମରିଗଲେଣି, ବହୁତ ଡର ଲାଗୁଛି ଆଜ୍ଞା।
ଟିକିରି ଅଞ୍ଚଳରେ, କାଶୀପୁର ବ୍ଲକ ଟିକିରି ଏରିଆରେ ଝାଡ଼ା ବାନ୍ତି ଇଏ ହେଉଛି। ହେଲେ ସେଇ ହିସାବ ପାଇଁ ବୋଲିକି ଆମେ ଟିକିରି ମେଡ଼ିକାଲର ଉଷାପଡ଼ା ମେଡ଼ିକାଲଠୁ ଏବେ ରାୟଗଡ଼ା ମେଡ଼ିକାଲ ଆସିକି ପହଞ୍ଚିଛୁ।
ମେନଲି ଝାଡ଼ାବାନ୍ତି ଖାଦ୍ୟ ଏବଂ ପାଣିରୁ ହୁଏ। ତ ବର୍ତ୍ତମାନ ଆମେ ଯାହା ସନ୍ଦେହ କରୁଛୁ, ଏଇଟା ୱାଟର ସୋର୍ସ ଇନଫେକ୍ସନ୍ ରହୁଛି। ସେ ଯେଉଁ ଗୋଟେ କୂଅ ଅଛି, ଯେଉଁଠିକି ପାଣି ଉଠୁଛି ଉପରକୁ, ସେଇଟା ବହୁତ ତଳେ ଅଛି, ସେଠି ପାଣି ସୋକିଂ ହେଉଛି, ସେଥିପାଇଁ କି ଭିବ୍ରିଓ କଲେରା ନୁହେଁ, ଏଇଟା ବହୁତ ବଡ଼ ଜିନିଷଟା, ତେଣୁକରି କନଫର୍ମ ନ ହେଇକି ଏଇଟା କହିବାଟା ଉଚିତ ନୁହଁ। ତେଣୁକରି ଆମେ କନଫର୍ମ ହେଲା ପରେ କହିବୁ।
ତ ଆକ୍ଚୁଆଲି ସେ କାଶୀପୁର ଯେ ଦୁଇଟା ଗାଁରେ ଇଫେକ୍ଟ ଦେଖାଯାଇଛି, ବେଶୀ ଡାଇରିଆ କେସେସ୍ ବାହାରିଛି।